ନଭେମ୍ବର 1ରୁ ରାଜ୍ୟରେ ଲାଗୁ ହେବ ପ୍ରଥମ ପର୍ଯ୍ୟାୟ ଖାଦ୍ୟ ସୁରକ୍ଷା ଆଇନ। ତେବେ କିଛି ଜିଲ୍ଲାରେ ଡିଜିଟାଲ କାର୍ଡ ବଣ୍ଟା ସରିନାହିଁ, ତେଣୁ ସେ ସବୁ ଜିଲ୍ଲାରେ ତାରିଖ ଘୁଞ୍ଚିଛି। ଏପଟେ ଆସନ୍ତାକାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ ପାଇଁ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ଏହାକୁ ନେଇ ଆଜିର ବିତର୍କର ପ୍ରସଙ୍ଗ ରାସନ କାର୍ଡ ଦ୍ୱନ୍ଦ୍ୱ। ଏଥିରେ ଭାଗ ନେବାକୁ ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା, କଂଗ୍ରେସର ମୁଖପାତ୍ର ସୁଲୋଚନା ଦାସ ଏବଂ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ଆପଣ ସମସ୍ତଙ୍କୁ ଆମର ବିତର୍କକୁ ସ୍ୱାଗତ। ତେବେ ମୁଁ ଆମର ବିତର୍କ ଆରମ୍ଭ କରିବି ଶଶିଭୂଷଣ ବେହେରାଙ୍କ ଠାରୁ। ଶ୍ରୀଯୁକ୍ତ ବେହେରା, ଜାଣିବାକୁ ଚାହିଁବି, ଆଉ ମାତ୍ର ହାତ ଗଣତି କିଛି ଦିନ କିମ୍ବା କହିପାରିବା ଆଉ ମାତ୍ର 3 ଦିନ, କୁହାଯାଉଥିଲା କି ନଭେମ୍ବର 1 ତାରିଖରୁ ହିଁ ଆରମ୍ଭ ହୋଇଯିବ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହୋଇଯିବ। କିନ୍ତୁ ଯଦି ଆମେ ଦେଖିବା ମାଲକାନଗିରି ଆଉ ବଲାଙ୍ଗୀରର ଯେ ଚିତ୍ର ଦେଖିବା, ତେବେ ପାଖାପାଖି 12,000 ଲୋକେ ଏବେ ବି ମଧ୍ୟ କାର୍ଡ ପାଇପାରିନାହାନ୍ତି ଏବଂ ସେ ସବୁ ଜିଲ୍ଲାରେ ଏବେ ଘୁଞ୍ଚିଲା 16ରୁ 21। ଏସବୁ ଅବ୍ୟବସ୍ଥା କାହିଁକି?
ନାଇଁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଥିରେ ତାଙ୍କର ପ୍ରଶାସନିକ ବ୍ୟବସ୍ଥାକୁ ଯେଉଁଭଳି ଭାବରେ କାର୍ଯ୍ୟରେ ଲଗେଇଛନ୍ତି ଏବଂ ପ୍ରଥମ ପର୍ଯ୍ୟାୟରେ ଯେତେବେଳେ 14ଟି ଜିଲ୍ଲାର କାର୍ଡ ବଣ୍ଟନ ହେଇଛି ଏବଂ ସେଥିରେ କିଛି ତ୍ରୁଟି ବିଚ୍ୟୁତି ଦେଖାଦେଇଛି, ଯେଉଁଟା ସ୍ୱାଭାବିକ ତ୍ରୁଟି ବିଚ୍ୟୁତି ବିଭିନ୍ନ ସ୍ଥାନରେ ହେଇଛି। ସେ ସଂକ୍ରାନ୍ତରେ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି ସେଥିରେ ସ୍ପଷ୍ଟୀକରଣ ରାଜ୍ୟ ସରକାର ରଖିଛନ୍ତି। କିନ୍ତୁ ବାକି ଆସନ୍ତା ଦ୍ୱିତୀୟ ପର୍ଯ୍ୟାୟ ଯେଉଁ କାର୍ଡ ବଣ୍ଟନ ଆରମ୍ଭ ହେବ, 2013 ଏଇ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ସମସ୍ତଙ୍କୁ ସ୍ମାର୍ଟ ଇଏ କାର୍ଡ ଦେବାର ଯେଉଁ ବ୍ୟବସ୍ଥା ହେଇଛି, ରେସନ କାର୍ଡ ଦେବାର ବ୍ୟବସ୍ଥା ହେଇଛି, ଆସନ୍ତାକାଲିରୁ 16ଟି ଜିଲ୍ଲାରେ ମଧ୍ୟ ହେବ। ସାରା ଓଡ଼ିଶାର 4 କୋଟି 26 ଲକ୍ଷ ଲୋକଙ୍କର ପାଇଁ ଯେତେବେଳେ କାର୍ଡ ବଣ୍ଟନ ହେଉଛି, 4 କୋଟି 21 ଲକ୍ଷ, ତା ଦେହରୁ 3 କୋଟି 23 ଲକ୍ଷ ଲୋକ ଏ କାର୍ଡର ଭାଗିଦାରୀ ଉପଭୋକ୍ତା ହେବା ପାଇଁ ଯାଉଛନ୍ତି। ଏବଂ ସେଥିରେ ସେମାନଙ୍କ ଭିତରେ ଯେଉଁ କିଛି ଭୁଲ ତ୍ରୁଟି ଦେଖାଯାଇଛି, ସେ ଭୁଲ ତ୍ରୁଟିକୁ ସୁଧାରିବା ପାଇଁ, କାରଣ ଏଇଟା ଗୋଟେ ଡାଇନାମିକ୍ ରେସନ କାର୍ଡ ସିଷ୍ଟମ, ଏଥିରେ ଇନକ୍ଲୁସନ ହେବ, ଯୋଡ଼ା ହେବ ଏବଂ ଯେଉଁଗୁଡ଼ିକ ପୁଣି ବିଭିନ୍ନ ସମୟରେ ସେଥିରେ ଯୋଗ ବିୟୋଗ କରାଯିବ, ଏସବୁର ବ୍ୟବସ୍ଥା ରହିଛି। ଯେଉଁ ତ୍ରୁଟି ବିଚ୍ୟୁତି ଦେଖାଯାଇଛି ତାକୁ ସୁଧାରିବାର ବ୍ୟବସ୍ଥା ହେବ ଏବଂ ଠିକ୍ ସମୟରେ ଏ କାର୍ଯ୍ୟକାରୀ କରାଯିବ ବୋଲି ରାଜ୍ୟ ସରକାରଙ୍କର ଆକଳନ ରହିଛି ଏବଂ ସେଥିରେ କାର୍ଯ୍ୟ ମଧ୍ୟ କରୁଛନ୍ତି।
ଆମ ସହିତ କଂଗ୍ରେସର ମୁଖପାତ୍ର ଅଛନ୍ତି ସୁଲୋଚନା ଦାସ। ସୁଲୋଚନା ମ୍ୟାଡାମ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଅକ୍ଟୋବର 2 ତାରିଖରୁ ଆରମ୍ଭ ହୋଇଥିଲା କାର୍ଡ ବଣ୍ଟା, ଆଜି ହେଉଛି 28 ତାରିଖ। ତେବେ ଦୁଇଟା ସହରକୁ ଛାଡ଼ିଦେଲେ, ମାଲକାନଗିରି ଆଉ ବଲାଙ୍ଗୀରକୁ ଛାଡ଼ିଦେଲେ, ବାକି ସବୁ ଅଞ୍ଚଳରେ କହିପାରିବା ଯେ ସମ୍ପୂର୍ଣ୍ଣ ଭାବେ ନହେଲେ ବି କାର୍ଡ ବଣ୍ଟନ ସରିଯାଇଛି। ତେବେ କ'ଣ ସ୍ୱଚ୍ଛତାର ସହିତ ପରିଚାଳନା ହେଇଛି ଏ କାର୍ଯ୍ୟକ୍ରମ, କ'ଣ କହିବେ ଆପଣ?
ଦେଖନ୍ତୁ, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯେତେବେଳେ ଖାଦ୍ୟ ସୁରକ୍ଷା, ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 2013ରେ ଉପା ସରକାର ସମୟରେ ଯେତେବେଳେ ଆରମ୍ଭ କରାଗଲା, ସେତେବେଳେ କୁହାଯାଇଥିଲା ଯେ ବର୍ଷକ ଭିତରେ ରାଜ୍ୟ ସରକାର ତାକୁ ଲାଗୁ କରିବେ। କିନ୍ତୁ ଆପଣ ଦେଖନ୍ତୁ, ବର୍ଷେ କ'ଣ 2 ବର୍ଷ ହେଇଗଲା, ସରକାର ଠିକ ଭାବରେ ଏପର୍ଯ୍ୟନ୍ତ ଲାଗୁ କରିପାରିଲେ ନାହିଁ। ସେଥିପାଇଁ ଯେଉଁ ଅଟୋ ଇନକ୍ଲୁଜନ ଏକ୍ସକ୍ଲୁଜନ ଯେଉଁ ପଦ୍ଧତି ରହିଛି, ତା ଦେହରେ ମଧ୍ୟ କିଛି ଜିନିଷ ଆପଣ ଦେଖିବେ। ଆମର ଯଦି 2011 ଜନସଂଖ୍ୟା ଦେଖିବେ, ଆମର 4 କୋଟି 19 ଲକ୍ଷ ହେଉଛନ୍ତି 2011 ସେନ୍ସସ୍ ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା। ତା ଦେହରେ ଆପଣ ଦେଖିବେ ଯେଉଁ କେନ୍ଦ୍ରୀୟ ଯୋଜନା ରହିଥିଲା, ଏଇ ଯେଉଁ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ଆମେ 3 କୋଟି 26 ଲକ୍ଷ ଲୋକଙ୍କୁ ଦେବା ପାଇଁ ସେମାନେ ଗୋଟେ ପ୍ରସ୍ତାବ ଦେଇଥିଲେ। କିନ୍ତୁ ଯେତେବେଳେ ଆପ୍ଲିକେସନ ଲୋକମାନଙ୍କ ଠାରୁ ଗ୍ରହଣ କରାଗଲା, ଲୋକମାନେ ତା ଦେହରେ ଦିଆଗଲା ଯେ 3 କୋଟି 93। ସେଇ ଯେଉଁ ଏକ୍ସକ୍ଲୁଜନ କରାଯିବ, ଯେଉଁ ଆଉ 70 ପାଖାପାଖି 70 ଲକ୍ଷ ଲୋକଙ୍କୁ କଟାଯିବ, ସେ ନେଇକି ଯେଉଁ ସବୁ କ୍ରାଇଟେରିଆ ରଖାଗଲା, ଯେଉଁ ସବୁ ପାରାମିଟର ରଖାଗଲା, ଆପଣ ଦେଖନ୍ତୁ ତା ଦେହରେ ଗୁଡ଼େ ଜିନିଷ ଏମିତି ରହିଛି ଯାହାକୁ ନେଇକି ଏବେ ମଧ୍ୟ କନଫ୍ୟୁଜନ ଅଛି। ଆଉ ସରକାର ମଧ୍ୟ ଗୋଟେ କଥା ମୁଁ କହୁଛନ୍ତି ଯେ ତାକୁ ମାନେ ଡିଜିଟାଲ ଇଏରେ ରଖିଛନ୍ତି, ଆପଣ ପଞ୍ଚାୟତ ଗୁଡ଼ିକରେ ଦେଖିପାରିବେ। ତା ଦେହରେ କାହାର ଯଦି କମ୍ପ୍ଲେନ୍ କରିବାର ଥିବ, କାହାର ଇନକ୍ଲୁଡ ହେଇପାରିନଥିବ, ଯଦି ସ୍ୱଚ୍ଛତା ଆଣିବା ପାଇଁ କିଛି କାଂଶରେ ଉଦ୍ୟମ ମଧ୍ୟ କରିଛନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି, ଆପଣ ଯଦି ଦେଖିବେ ପୁରା ପ୍ରୋସେସଟାକୁ ଯଦି ଦେଖିବେ ଆପଣ, କୋଉଠି ନା କୋଉଠି ଆମର ଯେଉଁଭଳି ଭାବରେ ଖାଦ୍ୟ ସୁରକ୍ଷା ଆଇନକୁ କଡ଼ାକଡ଼ି ଭାବରେ ଲାଗୁ କରାଯିବା କଥା, ଏ ସରକାର ମଧ୍ୟ ତାଙ୍କ ମ୍ୟାନିଫେଷ୍ଟୋରେ 2014 ମ୍ୟାନିଫେଷ୍ଟୋରେ ମଧ୍ୟ ଏକଥା କହିଥିଲେ। ଆଉ ତା ଛଡ଼ା ଆଉ ଗୋଟେ ଜିନିଷ ଅଛି, ଯେଉଁଠି କେନ୍ଦ୍ରୀୟ ଯୋଜନା କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ 3 କୋଟି 26 ଲକ୍ଷଙ୍କୁ ଦିଆଯିବ, କିନ୍ତୁ ତା ମାନେ ସେଇଟା ଗୋଟେ ଫିକ୍ସ ନୁହେଁ।
ତା ଦେହରେ ରାଜ୍ୟ ସରକାର ଚାହିଁଲେ ତାକୁ ବଢ଼େଇ ପାରିବେ ତାଙ୍କ ନିଜ ବଜେଟରୁ। ତ ଏଇ ଯେଉଁ ଜିନିଷ ଗୁଡ଼ାକୁ ନେଇକି ଯେତେ ଜଲ୍ଦି ହେବା କଥା ଲୋକମାନଙ୍କୁ ଏଇ ଯେଉଁ ସୁବିଧାଟା ଯୋଗାଇ ଦେବା ସରକାରଙ୍କ ନିଶ୍ଚିତ ଭାବରେ ଥିଲା, କିନ୍ତୁ ସରକାର କରିପାରିନାହାନ୍ତି।
ରାଜ୍ୟ ସରକାର ଏଥିରେ ସଫଳ ହୋଇଛନ୍ତି କି?
ଆପଣ ଯେଉଁ ଅକ୍ଟୋବର 2 କଥା କହୁଛନ୍ତି, ତାକୁ ମଧ୍ୟ ଗୋଟେ ଦଳୀୟ କାର୍ଯ୍ୟକ୍ରମରେ ସେଇ ଯେଉଁ ସ୍କିମ୍ ଟିକେ ଆରମ୍ଭ କଲେ, ଯେମିତି ଲାଗିଲା ବିଜେଡି ସରକାର ଏଇଟାକୁ କରୁଛି ନା ବିଜେଡି ଦଳ ଏଇଟାକୁ କରୁଛି, ତେଣୁ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ଏଇ ସରକାରୀ ଯୋଜନାକୁ ମଧ୍ୟ ଆରମ୍ଭ କଲେ।
କିନ୍ତୁ ଏଇଟା କେନ୍ଦ୍ର ସରକାରଙ୍କର ୟୁପିଏ ଅମଳରେ ହିଁ ଆରମ୍ଭ ହୋଇଥିଲା 2013।
ଏଇଟା ଶୁଣନ୍ତୁ, ଏଇଟା ରାଜ୍ୟ ସରକାରଙ୍କର ମଧ୍ୟ, କିନ୍ତୁ ଜିନିଷ ହେଉଛି ଏଇଟା ସରକାରୀ କାର୍ଯ୍ୟକ୍ରମ, ତାକୁ ଦଳୀୟ କାର୍ଯ୍ୟକ୍ରମ ଭିତରେ ଆରମ୍ଭ କରିବାଟା ଠିକ୍ ନଥିଲା। କିନ୍ତୁ ଇଏ ସରକାର ତାକୁ ମାନିଲେନି। ତାଙ୍କର ଗୋଟେ ଦଳୀୟ ଯେତେ ଜନସମ୍ପର୍କ ଯାତ୍ରା ଆରମ୍ଭ କଲେ, ଏଇ କାର୍ଡ଼ ବଣ୍ଟନ ଆରମ୍ଭ କଲେ। ତାକୁ କହିଲେ ଯେ ନଭେମ୍ବର 1 ତାରିଖ ଠାରୁ କାର୍ଯ୍ୟକାରୀ ହେବ, ଯେଉଁ 14ଟି ଜିଲ୍ଲାରେ ଆରମ୍ଭ ହେଇଥିଲା, ଆଉ ରେଷ୍ଟ 16ଟି ଜିଲ୍ଲା ଯେଉଁ ରହିଲା ତାକୁ ନେକ୍ସଟ ଫେଜ୍ରେ ସେମାନେ ଆରମ୍ଭ କରିବେ। କିନ୍ତୁ ଏପର୍ଯ୍ୟନ୍ତ ଏଇ 14ଟି ଜିଲ୍ଲା ମଧ୍ୟ କମ୍ପ୍ଲିଟ୍ ହେଇପାରିନି। ଗୋଟେ ଜିନିଷ ଆପଣଙ୍କର ଯେଉଁ ନୂଆ ଏକ୍ସକ୍ଲୁଜନ ପଲିସିଟା ରଖିଛନ୍ତି, ଯେମିତି ଗୋଟେ ପରିବାରକୁ ଗୋଟେ ୟୁନିଟ୍ ନିଆଯାଉନି, ଗୋଟେ ଲୋକକୁ ନିଆଯାଉଛି ମୁଣ୍ଡ ପିଛାକୁ। ତେଣୁ ଆଧରେ ଗୋଟେ ଦେଇଛନ୍ତି ଯେ ଗୋଟେ ଜଣଙ୍କର ଯଦି 3ଟି ରୁମ୍ ଥିବ, ପକ୍କା ଘର ଥିବ, ତାହେଲେ ତାକୁ ମିଳିବନି, ତାକୁ ଏକ୍ସକ୍ଲୁଡ୍ କରିଦିଆଯିବ। କିନ୍ତୁ ଗୋଟେ କଥା ହେଉଛି, ଏମିତି ଅଛନ୍ତି ଗାଁରେ ସବୁ ଜଏଣ୍ଟ ଫ୍ୟାମିଲି, ତିନି ଭାଇ ଥିବେ, କିନ୍ତୁ ସେମାନେ ଗୋଟେ ରହୁଛନ୍ତି, ତାଙ୍କର 3ଟା ଘର। ଯଦି ଆପଣ ଜଣେ ଜଣିକା ହିସାବ କରି ଦେଖିବେ, ଜଣଙ୍କ ନାଁରେ 3ଟା ଘର ନାହିଁ, 3ଟା ରୁମ୍ ନାହିଁ, ସେ ଗୋଟେ ଗୋଟେ ରୁମ୍ ଅଛି, ତେଣୁ ସେମାନେ ମଧ୍ୟ କଟି ଯାଉଛନ୍ତି। ଇଏ ଅସୁବିଧା ମଧ୍ୟ ଗୋଟେ ପଞ୍ଚାୟତ ଗୋଟେ ଜାଗାରେ ଏ କଥା ମଧ୍ୟ ଆସିଛି।
ତାମାନେ ଆପଣଙ୍କର କହିବା କଥା ରାଜ୍ୟ ସରକାର ଫେଲ୍ ମାରିଛନ୍ତି ଏ ବ୍ୟବସ୍ଥାରେ,
ନିଶ୍ଚିତ ଭାବରେ କୋଉଠି ନା ଫେଲ୍ ତ କୁହାଯିବନି, ନିଶ୍ଚିତ ଭାବରେ ବିଫଳ ହେଇଛନ୍ତି ତାକୁ କାର୍ଯ୍ୟକାରୀ କରିବାରେ ଠିକ୍ ଭାବରେ।
ବିଫଳ ହେଉଛନ୍ତି। ଲେଖାଶ୍ରୀ ମ୍ୟାଡାମ, କ'ଣ କହିବେ ଆପଣ? କେନ୍ଦ୍ର ଆଉ ରାଜ୍ୟ ଭିତରେ ଗୋଟେ ତୁତୁ ମେମେରେ ଏ ବ୍ୟବସ୍ଥା କାର୍ଯ୍ୟକାରୀ ହେବା ବା ସଫଳ ରୂପାୟନ ହେବା କୋଉଠି ନା କୋଉଠି ଅଟକି ଯାଉଛି କି?
ନାଇଁ, ତୁ ତୁ ମେମେ ତ ମୁଁ କହିବି ଯେ କେନ୍ଦ୍ର ସରକାର ତୁ ତୁ ମେମେ କରୁନାହାନ୍ତି, କିନ୍ତୁ ନିଶ୍ଚିତ ଭାବରେ ରାଜ୍ୟ ସରକାର ତୁ ତୁ ମେମେ କରୁଛନ୍ତି। ଆପଣ ଦେଖନ୍ତୁ, 2013 ମସିହାର ଖାଦ୍ୟ ସୁରକ୍ଷା ଆଇନ ଯେଉଁ ଆସିଲା, ପ୍ରଥମେ ରାଜ୍ୟ ସରକାର, ଓଡ଼ିଶାରେ ପ୍ରଥମ ସରକାର ଯିଏ କହିଲା ଯେ ଆମେ ହବୁ ପ୍ରଥମ ଷ୍ଟେଟ୍ ଏଇ ଦେଶରେ ଯିଏ ଏଇଟାକୁ ଲାଗୁ କରିବ। ଏବେ ଏତେ ଦିନ ଗଡ଼ିଗଲା ପରେ ବି ଏମାନଙ୍କର ଗୋଟେ beneficiary list, error free beneficiary list, ଯୋଉଥିରେ ବେନିଫିସିଆରୀ ମାନଙ୍କର କୌଣସି ତ୍ରୁଟି ନଥିବ, ତ୍ରୁଟି ବିହୀନ ବେନିଫିସିଆରୀ ଲିଷ୍ଟ ଗୋଟେ ଏମାନେ ବାହାର କରିପାରିଲେ ନାହିଁ। ଆପଣ ଯଦି ଡିଷ୍ଟ୍ରିକ୍ଟର ଡେଟା ଦେଖିବେ, ଯୋଉଟା ସେମାନେ ତାଙ୍କର ୱେବସାଇଟରେ ପକେଇଛନ୍ତି ଏବଂ ସେଟା ମ୍ୟାଣ୍ଡେଟରୀ ଯେ ୱେବସାଇଟରେ ପକେଇବେ, ଥର୍ଡ ପାର୍ଟି ଅବଜେକ୍ସନ କଲେ ତାର ଇନଭେଷ୍ଟିଗେସନ ହବ 30 ଦିନ ଭିତରେ। ଆଉ ତାର ଯଦି ସେ ଭୁଲ ଲୋକକୁ ଦିଆ ହେଇଥିବ, ତାହେଲେ ସେ ଯେତିକି ନେଇଥିବ ଇନ୍ କ୍ୟାଶ ସେତିକି ଫେରେଇବ, ଯେତିକି ବେନିଫିଟ ନେଇଥିବ ଇନ୍ କ୍ୟାଶ ଫେରେଇବ। ଆଚ୍ଛା, ଏଇ ବେନିଫିସିଆରୀ ଲିଷ୍ଟ ଭିତରେ ଦେଖିବେ ଆର୍ଆଇ ମାନେ ଅଛନ୍ତି। ନିଜେ ରାଜ୍ୟ ସରକାର 60 ଜଣ କର୍ମଚାରୀଙ୍କୁ ବରଖାସ୍ତ କରିଛନ୍ତି, କାରଣ ସେମାନେ ନେଇଯାଇଥିଲେ, ମାନେ ଭୁଲ ହିସାବରେ ବେନିଫିସିଆରୀ ହେଇଥିଲେ। ତେଣୁ ଫେକ୍ ବେନିଫିସିଆରୀ ମାନଙ୍କର ଏଇଠି ଲମ୍ବା ଲିଷ୍ଟ ରହିଛି। ସେଇଥିପାଇଁ ଆପଣ ଦେଖନ୍ତୁ, ଯେବେ ପ୍ରଥମ ପର୍ଯ୍ୟାୟ ରାସନ କାର୍ଡ ବଣ୍ଟନ ହେଲା, ଅଲମୋଷ୍ଟ ପ୍ରତ୍ୟେକ ଜିଲ୍ଲାରେ ୟାକୁ ନେଇକରି ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଏବଂ ବହୁତ ଜାଗାରେ ଆଜିଟେସନ ଆଉ ବିକ୍ଷୋଭ ମଧ୍ୟ ହେଇଛି।
ଆଜ୍ଞା,
କଥା ହଉଛି, ଗୋଟେ ମିନିଟ୍ ଟିକେ, ଜଷ୍ଟ ଲେଟ୍ ମି ଫିନିଶ। କଥା ହଉଛି, ରାଜ୍ୟବାସୀ ମଧ୍ୟ ଜାଣିବା ଦରକାର ଯେ ଏଇ ଖାଦ୍ୟ ସୁରକ୍ଷା ଆଇନରେ ଯୋଉ ଖାଦ୍ୟ ଶସ୍ୟଟି ଆସୁଛି, ତାର 95% ଭାର କେନ୍ଦ୍ର ସରକାର ବୋହୁଛନ୍ତି। କେନ୍ଦ୍ର ସରକାର ଅନ୍ୟ ବର୍ଷ ତୁଳନାରେ ଏଇ ବର୍ଷ 664 କୋଟି ଟଙ୍କା ଅଧିକା ଭାର ସହିବେ ଦବା ପାଇଁକି। ଏଇ ଖାଦ୍ୟ ଗୋଟେ ମୁଁ କହୁଛି, ଦଉଛନ୍ତି, 95% ଦଉଛନ୍ତି, ସେଥିରୁ 3% ଦଉଛନ୍ତି ରାଜ୍ୟ ସରକାର ଏବଂ 2% ବହନ କରୁଛି ଯିଏ ବେନିଫିସିଆରୀ, ହିତାଧିକାରୀ।
କ'ଣ କହିବାକୁ ଚାହୁଁଛନ୍ତି ଲେଖାଶ୍ରୀ ମ୍ୟାଡାମ? ରାଜ୍ୟ ସରକାର କ'ଣ ଏକା ବାହାବା ନେଇଯାଉଛନ୍ତି କି?
କେବଳ ବାହା ବାହା ନଉନାହାନ୍ତି, ସିଏ କହୁଛନ୍ତି ଏଇଟା ଆମରି ପ୍ରୋଜେକ୍ଟ। ଏ ରାଜ୍ୟ ସରକାରଙ୍କର ଏଇଟା ତାଙ୍କର ପୁରୁଣା ଆଦତ, ସେଣ୍ଟ୍ରାଲ ସ୍କିମ୍ ଚୋରି କରିବା ତାଙ୍କର ପୁରୁଣା ଆଦତ, ଲୋକଙ୍କୁ, ଓଡ଼ିଶାବାସୀଙ୍କୁ ଅସତ୍ୟ କହିବା ତାଙ୍କ ପୁରୁଣା ଆଦତ।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, ଯାହା ଲେଖାଶ୍ରୀ ମ୍ୟାଡାମ କହୁଛନ୍ତି ଆପଣ ଶୁଣିପାରୁଥିବେ,
ମୁଁ ଏ ସମସ୍ତେ କହୁଛନ୍ତି, ମୁଁ ଲେଖାଶ୍ରୀ ମ୍ୟାଡାମ କେବଳ କହୁନାହାନ୍ତି, ଏଇଟା ପୁରା ରାଜ୍ୟବାସୀ ଆଜି ବୁଝିଲେଣି, ରାଜ୍ୟବାସୀ ଏ ପ୍ରଶ୍ନ ପଚାରୁଛନ୍ତି।
କ'ଣ ରଖିବେ ମତାମତ? ରାଜ୍ୟ ସରକାର ପୁରା ଚୋରି କରି ନେଇଯାଇଛନ୍ତି କେନ୍ଦ୍ର ସରକାରଙ୍କର ଏଇ ଯୋଉ
ଇଏ ଏଭଳି ଆରୋପ ଅଭିଯୋଗ ରଖିବାର,
କହିବାର କଥା ହେଲା, ଆପଣ ଯଦି ବାହାବା ନବାକୁ ଚାହୁଁଛନ୍ତି ନିଅନ୍ତୁ, କିନ୍ତୁ ଆଟଲିଷ୍ଟ ଫୁଲ ପ୍ରୁଫ ୱେରେ ଏଇ ପ୍ରୋଗ୍ରାମଟାକୁ ଇମ୍ପ୍ଲିମେଣ୍ଟ ତ କରନ୍ତୁ।
ଏଭଳି ଆରୋପ ଅଭିଯୋଗ ରଖିବାର ଅଭ୍ୟାସ ହେଇସାରିଲାଣି।
ମ୍ୟାଡାମ?
ପ୍ରୋଗ୍ରାମ ଇମ୍ପ୍ଲିମେଣ୍ଟେସନ କରିବାରେ ଯେଉଁ ନିଷ୍ଠାପର ଉଦ୍ୟମ ରଖିବା କଥା ରାଜ୍ୟ ସରକାର ରଖିଛନ୍ତି, ସେଥିରେ ଯଦି କିଛି ତ୍ରୁଟି ବିଚ୍ୟୁତି ଯାହା ସ୍ୱାଭାବିକ ଭାବରେ ଅନେକ ସ୍ଥାନରେ ହେଇଛି, କେବଳ ଏଇଠି ନୁହେଁ, ସାରା ଭାରତବର୍ଷରେ ଏତେ ବଡ଼ ଦେଶରେ ଏଇ ଯେଉଁ ପପୁଲେସନ୍ 2011ର ପପୁଲେସନ୍ ଯେତେବେଳେ ଏଇ କଥା କରାଯାଉଛି, ସେତେବେଳେ ଯେଉଁ ତ୍ରୁଟି ବିଚ୍ୟୁତି ସ୍ୱାଭାବିକ ଢଙ୍ଗରେ ରହିବା କଥା ତାକୁ ଯାହା ରହିଛି ତାକୁ ରାଜ୍ୟ ସରକାର କଦାପି ଘୋଡ଼େଇ ନାହାନ୍ତି, ସେ ଦିଗରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି।
ରାଜ୍ୟ ସରକାର କୌଣସି ଜାଗାରେ କହିନାହାନ୍ତି ଯେ ଏଇଟା ଆମର ନିଜସ୍ୱ ଯୋଜନା। ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତାକୁ ପ୍ରମାଣିତ କରିବା ପାଇଁ ରାଜ୍ୟ ସରକାର ଏଥିରେ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି।
ଏଇଟା ଆଦୌ ନୁହେଁ।
ନିଷ୍ଠାର ସହିତ କାର୍ଯ୍ୟ
ନାଇଁ, ମୁଁ ଏଇ
ବାରମ୍ବାର ଯଦି କେହି ୟାକୁ ଭାବୁଥାଏ ଯେ ଏ କେନ୍ଦ୍ର ସରକାର, ଶୁଣନ୍ତୁ,
କରୁଛନ୍ତି, କିନ୍ତୁ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ ପଡ଼ିଛନ୍ତି। ଯୋଉ ହିତାଧିକାରୀ ଏଥିପାଇଁ ଯୋଗ୍ୟ ନୁହେଁ ସେମାନେ ସାମିଲ ହୋଇଛନ୍ତି। କିଭଳି ଏଇଟା
ଆରେ
ବହୁତ ଆର୍ଆଇ ଅଛନ୍ତି ସେଥିରେ,
ସମ୍ଭବ ହେଲା?
ଏବଂ ଯୋଉ ଏବେ ଯୋଉ କେନ୍ଦ୍ର ସରକାର ଅଛନ୍ତି,
ବହୁତ ସରକାରୀ କର୍ମଚାରୀ ଅଛନ୍ତି ତା ଭିତରେ।
ଆଜ୍ଞା,
ଏବେ ଯୋଉ କେନ୍ଦ୍ର ସରକାର ଅଛନ୍ତି, କେଇ ଥର ସେ ବୁଲି ବୁଲିକି କହୁଛନ୍ତି ଯେ ଏଇଟା କେନ୍ଦ୍ର ସରକାର କଂଗ୍ରେସ ଥିବା ଉପା ସରକାର ସମୟରେ ଏ ଆକ୍ଟ ହେଇଛି କହୁଛନ୍ତି। ତେଣୁ ଏଥିରେ କାହିଁ ବାଦ ବିବାଦ ରହିଛି?
ନାଇଁ, କଣ ମାନେ ଏଇଟା
ମୁଖ୍ୟ
ବିଜେପି ୟୁପିଏର
ସମସ୍ତେ, ନାଇଁ, ଆମେ ତ କହୁନୁ ଏଇଟା ଏନଡିଏ ସରକାର କରିଛି ବୋଲି।
ପ୍ରସଙ୍ଗ ହଉଛି ଆଇନ
ଏଇଟା ସମସ୍ତେ ଜାଣନ୍ତି
ଏବଂ ଏଇ ମୂଳ ତାହେଲେ
ବିଜେପି ୟୁପିଏର
2013 ମସିହାର
କୋଉଠି ରାଜ୍ୟ ସରକାର କହୁଛନ୍ତି ଲେଖାଶ୍ରୀ ମ୍ୟାଡାମ?
କାର୍ଯ୍ୟକ୍ରମକୁ ହାଇଜାକ୍ କଲା ଆଉ ରାଜ୍ୟ ସରକାର ଏବେ ବିଜେପିର
ଏଇଟା
କୋଉଠି ରାଜ୍ୟ ସରକାର
କେନ୍ଦ୍ର
central
ମୁଖ୍ୟମନ୍ତ୍ରୀ
ସରକାରର ଏଇ କାର୍ଯ୍ୟକ୍ରମକୁ
plan,
କହିଛନ୍ତି ଏଇଟା
ହାଇଜାକ୍ କରୁଛି, ଆପଣ କହିବାକୁ
this is a national,
ଆମ ଯୋଜନା ବୋଲି?
ଚାହୁଁଛନ୍ତି ଶ୍ରୀଯୁକ୍ତ ବେହେରା?
ଗୋଟାଏ ଜାତୀୟ ଆଇନ ବଳରେ, ଶୁଣନ୍ତୁ,
ଏଇଟା ଗୋଟେ ନ୍ୟାସନାଲ ପ୍ଲାନ୍।
ଆଜ୍ଞା,
ଗୋଟାଏ ଜାତୀୟ ଆଇନ ବଳରେ ଯୋଉ ଯୋଜନାଟି କାର୍ଯ୍ୟକାରୀ ହେଉଛି ତାକୁ ରାଜ୍ୟ ସରକାର ଏତେ ମୂର୍ଖାମି ଭାବରେ କହୁନାହାନ୍ତି ଯେ ଏଇଟା ଆମ ନିଜସ୍ୱ ଯୋଜନା।
ଆଜ୍ଞା, ଶ୍ରୀଯୁକ୍ତ ବେହେରା, ଯାହା ଆମର ଆଜି ବିତର୍କର ପ୍ରସଙ୍ଗ ରହିଛି ରାସନ କାର୍ଡ ଦ୍ୱନ୍ଦ୍ୱ, ଯାହା ଆମେ କଥା ହେଉଥିଲେ ହାଇଜାକ୍ କରିବା କଥା, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କର ଏଇ ଯୋଉ କାର୍ଯ୍ୟକାରୀ କରିଛନ୍ତି ଖାଦ୍ୟ ସୁରକ୍ଷା ଆଇନ ବିଲ୍, ତାକୁ ହାଇଜାକ୍ କରିଛନ୍ତି କି ଶ୍ରୀଯୁକ୍ତ ବେହେରା?
ରାଜ୍ୟ ସରକାର କୌଣସି କେନ୍ଦ୍ରୀୟ ଯୋଜନାକୁ ହାଇଜାକ୍ କାହିଁ କରିବେ? ଇଏ ଯୋଜନାଟି 2013 ମସିହାରେ ଏ ଆକ୍ଟଟି କେନ୍ଦ୍ର ସରକାର ଉପା ସରକାର ଥିଲାବେଳେ ୟାକୁ ପାରିତ ହେଇଛି, ଏ ଆଇନଟି ପାରିତ ହେଇଛି।
108 ଆମ୍ବୁଲାନ୍ସ କଣ ହେଇଥିଲା? 108 ଆମ୍ବୁଲାନ୍ସରେ କଣ ହେଇଥିଲା? 108 ଆମ୍ବୁଲାନ୍ସ କଣ ହେଇଥିଲା କୁହନ୍ତୁ?
ତ ତାକୁ ରାଜ୍ୟ ସରକାର ତ କହୁନାହାନ୍ତି ବା ବର୍ତ୍ତମାନ ଶୁଣନ୍ତୁ, 108 ଆମ୍ବୁଲାନ୍ସ ଗୋଟେ ଆଲୋଚନା କରୁଥିଲା ବେଳେ
ନାଇଁ, କହୁନାହାନ୍ତି, କୁହନ୍ତୁ, ଆପଣ କୁହନ୍ତୁ, 108
ଲେଖାଶ୍ରୀ ମ୍ୟାଡାମ,
ମୋତେ ନା
ଆମ୍ବୁଲାନ୍ସରେ ଆପଣ କଣ କରିଥିଲେ?
ମ୍ୟାଡାମ, ଆମର ଆଜିର ପ୍ରସଙ୍ଗ ରହିଛି
ନା ନାଇଁ,
ନାଇଁ,
ରାସନ କାର୍ଡ ଦ୍ୱନ୍ଦ୍ୱ, ସେ ଉପରେ କଥା
108
ଏକ୍ଜାକ୍ଟଲି ଦେ ଆର୍
ହବା।
ଆମ୍ବୁଲାନ୍ସ କ'ଣ ହେଇଥିଲା?
ଡୁପ୍ଲିକେଟିଂ that.
ରାଜ୍ୟ ସରକାର ତାକୁ ଚଳୁଥିଲେ ଏବଂ କ'ଣ ଆଧାରରେ
ନାଇଁ, ସେ ଆପଣ ଆପଣଙ୍କର ସ୍କିମ୍ ବୋଲି
ଶ୍ରୀଯୁକ୍ତ ବେହେରା,
କରିଛନ୍ତି ରାଜ୍ୟ
କହିକି ଚଳେଇଛନ୍ତି।
ଆପଣ କହୁଛନ୍ତି ରାଜ୍ୟ ସରକାର ହାଇଜାକ୍ କରିନାହାନ୍ତି, ଠିକ ଅଛି।
ସରକାର ଏଇ ଯୋଉ ରେସନ କାର୍ଡ ଡିଷ୍ଟ୍ରିବ୍ୟୁସନରେ, ରାଜ୍ୟ
ନାଇଁ, ମୁଁ ଗୋଟେ
ରାସନ କାର୍ଡକୁ ନେଇ
କାର୍ଡ ଡିଷ୍ଟ୍ରିବ୍ୟୁସନରେ,
ନାଇଁ,
ମ୍ୟାଡାମ ଫେରିବି, ମ୍ୟାଡାମ ମୁଁ ଆପଣଙ୍କ ପାଖକୁ ଯିବି।
ଗୋଟେ
ଶ୍ରୀଯୁକ୍ତ ବେହେରା, ରାସନ କାର୍ଡକୁ ନେଇକି ଯୋଉ ଦ୍ୱନ୍ଦ୍ୱ ଦେଖାଦେଇଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମାଲକାନଗିରିରେ ଯୋଉ, ଶୁଣନ୍ତୁ ଶ୍ରୀଯୁକ୍ତ ବେହେରା, ମାଲକାନଗିରିରେ ଯୋଉ ଦ୍ୱନ୍ଦ୍ୱ ଦେଖାଦେଇଛି, ନିଜେ ଯୋଗାଣ ଅଧିକାରୀ କହୁଛନ୍ତି ଯେ ତାଙ୍କ ପାଖରେ କାର୍ଡ ପହଞ୍ଚିନି।
ରାସନ କାର୍ଡରେ ରାଜ୍ୟ ସରକାର ନିଜର ପ୍ରତିବଦ୍ଧତାକୁ ପ୍ରମାଣିତ କରିଛନ୍ତି।
ଖାଉଟିଙ୍କ ପାଖରେ କାର୍ଡ କେତେବେଳେ ପହଞ୍ଚିବ ଆଉ ଖାଦ୍ୟଶସ୍ୟ ପ୍ରକୃତରେ ପାଇପାରିବେ ତ ଖାଉଟି?
ନାଇଁ, ଯେତେବେଳେ 3 କୋଟି 26 ଲକ୍ଷ ହିତାଧିକାରୀମାନଙ୍କ ସଂକ୍ରାନ୍ତରେ ଗୋଟେ ଇନୋମରେସନ ହେଇଛି, ସେଠି କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯଦି ଏଭଳି ଭୁଲ ତ୍ରୁଟି ହେଇଛି କୌଣସି କାରଣରୁ, ରାଜ୍ୟ ସରକାର ତାଙ୍କର ପ୍ରଶାସନିକ ସ୍ତରରେ ତାକୁ ସୁଧାରିବା ପାଇଁ ଚେଷ୍ଟିତ ଅଛନ୍ତି ଏବଂ ସେ ଦିଗରେ ଯାହା ସଂଶୋଧନ ପ୍ରକ୍ରିୟା କରାଯିବ ତାକୁ ରାଜ୍ୟ ସରକାର କରିବେ।
ଆଜ୍ଞା,
ସେଥିପାଇଁ ନିୟମ କୌଣସି ଜାଗାରେ ଆଞ୍ଚଳିକ ସ୍ତରରେ ମଧ୍ୟ କେହି ବାଦ ପଡ଼ିଯାଇଥିଲେ ସେ ସଂକ୍ରାନ୍ତରେ ମଧ୍ୟ ବିଧି ବ୍ୟବସ୍ଥା ଅଛି। ଯଦି ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଞ୍ଚଳରୁ କୌଣସି ଭାବରେ ହେଇଛି, ଏ ନିଶ୍ଚିତ ଭାବରେ ଏକ ସ୍ୱତନ୍ତ୍ର ଆପତ୍ତି ଏ ଦିଗରେ। ତେଣୁ ଏ ଦିଗରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ତାକୁ ବିଚାରକୁ ନେଇ ଏବଂ ସେ କିଭଳି ଭାବରେ ତା ସଂଶୋଧିତ ହୋଇପାରିବ ସେ ଦିଗରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ନେବେ ବା ପଦକ୍ଷେପ ନେବେ। ତ
ନାଇଁ, ଏଇଠି
ଦ୍ୱିତୀୟ
ରାଜ୍ୟ ସରକାର
ମୁଁ ଗୋଟେ କଥା
ପର୍ଯ୍ୟାୟରେ ଏଭଳି ଭାବେ
ଏଭଳି ଏକ
କହିବି।
ଅବ୍ୟବସ୍ଥା ଦେଖାଦେବନି ତ ଶ୍ରୀଯୁକ୍ତ ବେହେରା?
ଯୋଜନାକୁ, ଖାଦ୍ୟ ସୁରକ୍ଷା ଯୋଜନା ଯେଉଁଥିରେ, ଶୁଣନ୍ତୁ, ଅବ୍ୟବସ୍ଥାଟା କେହି ଜାଣିଶୁଣିକି ଦେଖା ଦେଇନଥାଏ। ଯଦି ଏଠି ମାଲକାନଗିରି ଅଞ୍ଚଳରେ କୌଣସି ଏକ ଅଞ୍ଚଳ ଚାଲିଯାଇଛି, ହିତାଧିକାରୀଙ୍କ ପାଇବା ସଂକ୍ରାନ୍ତରେ ରାଜ୍ୟ ସରକାର ତାଙ୍କ ପ୍ରତିବଦ୍ଧତାକୁ ପୁଣି ଜାରି ରଖିଛନ୍ତି ଏବଂ ଆସନ୍ତାକାଲିଠାରୁ ଦ୍ୱିତୀୟ ପର୍ଯ୍ୟାୟ ବଣ୍ଟନ କାର୍ଯ୍ୟକ୍ରମ ଯେତେବେଳେ ଆରମ୍ଭ କରିବେ, ସେଥିରେ ମଧ୍ୟ ଯଦି କୌଣସି ଠାରେ ତ୍ରୁଟି ବିଚ୍ୟୁତି ରହିଯିବ ତାକୁ ରାଜ୍ୟ ସରକାର ସୁଧାରିବେ।
ଅକ୍ଟୋବର 2ରୁ ଆଜି ହେଉଛି 28 ତାରିଖ, ଏପର୍ଯ୍ୟନ୍ତ ହିତାଧିକାରୀ ପାଇପାରିଲେନି କାର୍ଡ। ଆଜ୍ଞା,
କାରଣ ରାଜ୍ୟ ସରକାର ନିଜ ଉପରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇ ନିର୍ବାହ କରିବାର ଦାୟିତ୍ୱ ନେଇଛନ୍ତି। ତାକୁ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ 100% ନିର୍ଭୁଲ କରିବା ପାଇଁ ରାଜ୍ୟ ସରକାର ଚେଷ୍ଟିତ ଅଛନ୍ତି।
Sarojini madam, Sulochana madam, I am so sorry, Sulochana madam.
Shashibhushan ବାବୁ ଯୋଉ କଥା କହୁଛନ୍ତି, କୋଉ ପ୍ରତିବଦ୍ଧତା କଥା କହୁଛନ୍ତି ରାଜ୍ୟ ସରକାର? ଗୋଟେ କଥା ହଉଛି 2013ରୁ ଏ ଆଇନ ଗୋଟେ ବର୍ଷ ଭିତରେ, ଶୁଣନ୍ତୁ, let me finish, 2000 ଆପଣ କହିଲା ବେଳେ ମୁଁ ଚୁପ୍ ଥିଲି।
ଏଇ ଦିଗରେ କାମ କରିବାରେ କୋଉ ପ୍ରତିବଦ୍ଧତା ଲୋକମାନଙ୍କ ପାଖରେ?
2013ରୁ 2015 ହେଲା, ଆପଣ ଏପର୍ଯ୍ୟନ୍ତ ଲାଗୁ କରିପାରିଲେନି ଆପଣଙ୍କ ଅପାରଗତାରୁ।
ମୋ ଷ୍ଟୁଡିଓରେ ବସି ନାହିଁ, କ'ଣ ଆପଣ ଏମିତି କଥାବାର୍ତ୍ତା କରୁଛନ୍ତି?
ଆଉ ଗୋଟେ କଥା ହଉଛି, ଏପର୍ଯ୍ୟନ୍ତ ଆପଣ ଗୋଟେ କେତେ ଯୋଉ ଗୋଟେ ନିର୍ଭୁଲ ଲିଷ୍ଟ ବାହାର ହିତାଧିକାରୀଙ୍କର, ସେଇଟା କରିପାରୁନାହାନ୍ତି। ତାକୁ ନେଇକି ବିଭିନ୍ନ ପ୍ରକାର ପ୍ରୋବ୍ଲେମ ଆସୁଛି। ଆପଣ ଯୋଉ ଅଟୋ ଇନକ୍ଲୁଜନ ଅଟୋ ଏକ୍ସକ୍ଲୁଜନ ରଖିଲେ ତାକୁ ନେଇକି ମଧ୍ୟ ସମସ୍ୟା ଆସୁଛି। ତା ଛଡ଼ା ନିୟମ ଅନୁଯାୟୀ ଆପଣଙ୍କୁ 3 କୋଟି 26 ଲକ୍ଷ, କିନ୍ତୁ ଆପଣ ଚାହିଁଲେ ଆପଣଙ୍କ ପଇସାରେ ଆପଣ ଏକ୍ସଟେଣ୍ଡ କରିପାରିବେ ସେ ଲିମିଟ। କଣ ପାଇଁ କରୁନାହାନ୍ତି? ଯଦି ଆପଣଙ୍କର ନିହାତି ଦରକାର ଆପଣ କରନ୍ତୁ। ବାହାବା ନେଉଛନ୍ତି ଆପଣ। 2014 ମ୍ୟାନିଫେଷ୍ଟୋରେ କହିଲେ ଆମେ ଏକ ସ୍ୱତନ୍ତ୍ର ଖାଦ୍ୟ ସୁରକ୍ଷା ଆଇନ ଆଣିବୁ।
ଏତେ ଅସହିଷ୍ଣୁ କ'ଣ ପାଇଁ?
ନା, ଅସହିଷ୍ଣୁ ଆପଣଙ୍କ କଥା ପାଇଁ କହୁଛୁ। ଆପଣ ଯେତେବେଳେ କେନ୍ଦ୍ରୀୟ ଯୋଜନା ଏଟା, ଯେତେବେଳେ କେନ୍ଦ୍ର ସରକାର ଏଇ ଜିନିଷଟା କରିଛନ୍ତି, ଆପଣ ନିଜେ ମ୍ୟାନିଫେଷ୍ଟୋରେ ଆରମ୍ଭ କରିଦେଲେ ଗୋଟେ କ୍ରେଡିଟ ନବା ପାଇଁ, ଯୋଉ ବାହାବା କଥା କହୁଛନ୍ତି, ବାହାବା ନବା ପାଇଁ
ଜମା ନୁହଁ, କଥା ନୁହଁ। ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି, ରାଜ୍ୟ ସରକାର କାର୍ଯ୍ୟ କରୁଛନ୍ତି, ଜମା କଥାରେ ନାହାନ୍ତି।
କେନ୍ଦ୍ର ସରକାର ଯୋଉ ଗାଇଡଲାଇନ ଫିକ୍ସ କରିଥିବେ, ରାଜ୍ୟ ସରକାର ତ ତା ଅନୁଯାୟୀ ହିଁ ଚାଲୁଥିବେ।
ନାଇଁ।
ତ ଶୁଣନ୍ତୁ,
କେନ୍ଦ୍ର ସରକାରଙ୍କର ଯୋଉ ଗାଇଡଲାଇନ ରହିଛି ତା ଦେହରେ ଆମର ଯୋଉ ପପୁଲେସନ ଅଛନ୍ତି ସେଥିରେ ଆମେ 77%, that means 3 ଲକ୍ଷ, 3 କୋଟି 26 ଲକ୍ଷ ଲୋକଙ୍କୁ ଦେଇହବ।
26 ଲକ୍ଷ।
କିନ୍ତୁ ତା ଦେହରେ ଆଉ ଗୋଟେ ମଧ୍ୟ ପ୍ରୋଭିଜନ ଅଛି।
26 ଲକ୍ଷ
ଆପଣଙ୍କ ମୋ ପାଖରେ ଖାଦ୍ୟ ସୁରକ୍ଷା ଆଇନର ବହି ମଧ୍ୟ ଅଛି। ଏଥିରେ ଆପଣ ଦେଖିବେ ତା ଦେହରେ ମେନସନ କରାଯାଇଛି, ଯଦି ଯେକୌଣସି ରାଜ୍ୟ ସରକାର ଚାହିଁବେ ସେଇ ଲିମିଟ ଠାରୁ ଅଧିକ ଲୋକଙ୍କୁ ଦେଇପାରିବେ ଆଉ ତାଙ୍କ ନିଜ ବଜେଟରେ ଦେବେ, ନିଜ ପଇସାରୁ ଦେବେ। ତେଣୁ ଆଜି ଯଦି ରାଜ୍ୟ ସରକାରଙ୍କର ଏତେ ପ୍ରତିବଦ୍ଧତା ଅଛି, ରାଜ୍ୟ ସରକାର ଦଉନାହାନ୍ତି କାହିଁକି?
ଶ୍ରୀଯୁକ୍ତ ବେହେରାଙ୍କ ଠାରୁ ମୁଁ ଏ ଆନ୍ସର ନିଶ୍ଚିତ ରୂପେ ଜାଣିବାକୁ ଚାହିଁବି, ତା ପୂର୍ବରୁ ମୁଁ ଲେଖାଶ୍ରୀ ମ୍ୟାଡମଙ୍କ ପାଖକୁ ଯିବାକୁ ଚାହିଁବି। ଲେଖାଶ୍ରୀ ମ୍ୟାଡମ, ଆପଣଙ୍କ ମନରେ,
ନାଇଁ, ଦେଖନ୍ତୁ, ମୁଁ ଗୋଟେ କଥା ଖାଲି ଦି ତିନୋଟି ଇସ୍ୟୁ ମୁଁ କହିବାକୁ ଚାହୁଁଛି। ପ୍ରଥମେ ହେଲା ଯେ ରାଜ୍ୟ ସରକାର ଯୋଉ ଆପଣ କହୁଛନ୍ତି ଅକ୍ଟୋବର 30, ସେଇଟା ସେଇ ଡେଡଲାଇନ୍ ରଖିନଥିଲେ। ସେ ସେପ୍ଟେମ୍ବର 30 ପ୍ରଥମ ତାଙ୍କର ଡେଟ୍ ଯୋଉ ଦେଇଥିଲେ ରେସନ କାର୍ଡ ବାଣ୍ଟିବା ପାଇଁ ଆଉ ବେନିଫିସିଆରୀ ଲିଷ୍ଟ ଫାଇନାଲ କରିବା ପାଇଁ। ଏବେ ନଭେମ୍ବର 1 ହବା ପାଇଁ ଯାଉଛି ଆଉ ଏବେ ମଧ୍ୟ ବେନିଫିସିଆରୀ ଲିଷ୍ଟ ଅନିଶ୍ଚିତତା ଭିତରେ ରହିଛି।
ଲେଖାଶ୍ରୀ ମ୍ୟାଡମ, ଏଇଠି ଆମେ ଜାଣିବାକୁ ଚାହୁଁଛୁ, ଏପର୍ଯ୍ୟନ୍ତ ଯେତେବେଳେ କାର୍ଡ ପାଇପାରି ନାହାନ୍ତି, ଖାଦ୍ୟଶସ୍ୟ ପାଇପାରିବେ ତ, ଏ ଆଶଙ୍କା ଉପୁଜୁଛି କି?
ପ୍ଲିଜ ପ୍ଲିଜ, ଟିକେ ଗୋଟେ ମିନିଟ୍। ନାଇଁ, ଶୁଣନ୍ତୁ, କେମିତି ପାଇବେ? ଆଉ ମୁଁ ସେଇ I am coming to that point. ଯେତେବେଳେ ଆପଣ ଟାର୍ଗେଟଟା ଫିକ୍ସ କରୁନାହାନ୍ତି ଯେ କାହାକୁ ଦେବେ, ଏବେ ଯାକେ ଆପଣଙ୍କର ହେଇପାରୁନି। ସିଏ ଯିଏ ପଏଣ୍ଟ ଆଉଟ୍ କରିଥିଲେ, ଆପଣଙ୍କର ବିପିଏଲ ଲିଷ୍ଟରେ ଫେକ୍ ଭର୍ତ୍ତି ହେଇକି ରହିଛନ୍ତି। ଆପଣଙ୍କ ନିଜେ ଗଭର୍ଣ୍ଣମେଣ୍ଟର ଜଣେ ସେକ୍ରେଟାରୀ ମାନିଥିଲେ ବି ଏ କଥାଟାକୁ ଯେ ହଁ, ଏଥିରେ ବହୁତ ଫେକ୍ସ ଅଛନ୍ତି। ଆପଣ ଯୋଉ ସିଷ୍ଟମରେ ବେନିଫିସିଆରୀ ଚୟନ କରୁଛନ୍ତି, ସେଟା faulty system. Beneficiary full proof ନୁହଁ। ଯୋଉ ଲୋକ ପାଇବା କଥା ସିଏ ପାଉନି, ଯୋଉ ଲୋକ ଆପଣଙ୍କ କ୍ରାଇଟେରିଆ, ଆପଣ ନିଜେ ଏଇ କ୍ରାଇଟେରିଆ ଗୁଡାକ, କେନ୍ଦ୍ର ସରକାରଙ୍କ କ୍ରାଇଟେରିଆ ଗୁଡା ମାନିଛନ୍ତି, ସେଥିରେ ଆହୁରି ଅଟୋ ଇନକ୍ଲୁଜନରେ ଗୋଟିଏ ଏକ୍ସଟ୍ରା ଟ୍ରାନ୍ସଜେଣ୍ଡରକୁ ଆଡ୍ କରିଛନ୍ତି। ଏତକ ସବୁ କରିବା ସତ୍ତ୍ୱେ ବି ଆପଣଙ୍କର ଇମ୍ପ୍ଲିମେଣ୍ଟେସନ, କହିବାର ଉଦ୍ଦେଶ୍ୟ ହେଲା ଆପଣଙ୍କର ଇମ୍ପ୍ଲିମେଣ୍ଟେସନ ପ୍ରୋସେସଟା ପୁରାପୁରି ଫଲ୍ଟି, ଯାହା ଫଳରେ କି ଆପଣ ଯୋଉ ଜିନିଷ ଲେଖିଛନ୍ତି କାଗଜରେ, ସେଇ ଜିନିଷଟା ଆପଣ ଫିଲ୍ଡରେ ଇମ୍ପ୍ଲିମେଣ୍ଟ କରିପାରୁନାହାନ୍ତି। ଯଦି କରିପାରୁନାହାନ୍ତି, ତାହେଲେ ଆପଣ କ'ଣ ପାଇଁ କି ଯେମିତି ଗ୍ୟାସ୍ ସିଲିଣ୍ଡରରେ ସବସିଡିଟା ପଇସା ଆକାରରେ ଡାଇରେକ୍ଟଲି ବ୍ୟାଙ୍କ ଆକାଉଣ୍ଟକୁ ଯାଉଛି, ସେମିତି ଆପଣ ଖାଦ୍ୟ ସୁରକ୍ଷା ଆଇନ ବଳରେ ଯୋଉ ପଇସାଟା ଆସିବ, ଯୋଉ ସବସିଡିଟା ଲୋକଙ୍କୁ ଦବାକୁ ଚାହୁଁଛନ୍ତି, 30 ଟଙ୍କା ଚାଉଳକୁ ଟଙ୍କାକରେ ଯୋଗା ହଉଛି। 27 ଟଙ୍କା ଦେଲେ କେନ୍ଦ୍ର ସରକାର, 2 ଟଙ୍କା ଦେଲେ ରାଜ୍ୟ ସରକାର, ଆଉ ହିତାଧିକାରୀ ଟଙ୍କାଟେ ଦେଇକି କିଣିବ। ଏଇ ପଇସାଟାକୁ 27 ଟଙ୍କା କେନ୍ଦ୍ର ସରକାର ଟ୍ରାନ୍ସଫର କରିବେ, ଆପଣ ଆଉ 2 ଟଙ୍କା ଦେଇକି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଡାଇରେକ୍ଟଲି ଟ୍ରାନ୍ସଫର କରିବେ।
ଶ୍ରୀଯୁକ୍ତ ବେହେରା, ଯାହା ଆମର ବିତର୍କରେ ଆଜି ଆଲୋଚନା ହେଉଛି, କେନ୍ଦ୍ର ସରକାର ରାଜ୍ୟ ସରକାରକୁ ନେଇ ଗୋଟେ ପ୍ରକାର ତୁତୁ ମେମେ ଦେଖାଦେଉଛି।
ଏଇ ସିଷ୍ଟମକୁ କ'ଣ ପାଇଁ ଆପଣ ରାଜି ପଡୁନାହାନ୍ତି? ତୁ ତୁ ମେମେ ବିଲକୁଲ ନାହିଁ ଆଜ୍ଞା, ତୁ ତୁ ମେମେ ବିଲକୁଲ ନାହିଁ।
ତେବେ ଆଇନ ପାର ହେଲା, ଡେଡଲାଇନ ବି ଫିକ୍ସ ହେଲା, ତଥାପି ସମସ୍ୟାର ସମାଧାନ ଭିତରେ ସ୍ଥିତି ଜଟିଳ ହେଉଛି।
ରାଜ୍ୟ ସରକାର ତାଙ୍କର ଅପାରଗତା ଆଉ ତାଙ୍କର ଇମ୍ପ୍ଲିମେଣ୍ଟ କରିବାକୁ ଇଚ୍ଛା ନାହିଁ, ଇଚ୍ଛା ଶକ୍ତିର ଅଭାବ ଏଟା।
ମ୍ୟାଡମ ଟିକେ, ଶ୍ରୀଯୁକ୍ତ ବେହେରା, ଡେଡଲାଇନ ଫିକ୍ସ ହେଇଛି, ଆଇନ ମଧ୍ୟ ପାର ହେଇଛି, ସମସ୍ୟାର ସମାଧାନ ଭିତରେ ସ୍ଥିତି ଜଟିଳ ହେବାରେ ଲାଗିଛି।
ଇଏ ଯେ
କୋଅର୍ଡିନେସନର ଅଭାବ ରହୁଛି କି କେନ୍ଦ୍ର ଏବଂ ରାଜ୍ୟ ଭିତରେ?
ସାରା ଭାରତ ବର୍ଷରେ ବିଭିନ୍ନ ସମୟରେ ବିଭିନ୍ନ ଇନ୍ୟୁମରେସନ ଯେଉଁଭଳି ଭାବରେ ପରିସଂଖ୍ୟାନ କରିବାରେ ସେ ସେନ୍ସସ୍ଠୁ ଆରମ୍ଭ କରି ଅନ୍ୟାନ୍ୟ ଯାହା ବିଭାଗୀୟ ଯୋଜନା ଇନ୍ୟୁମରେସନ କରିବାରେ କେତେ ଶତ ପ୍ରତିଶତ ଠିକ୍ ହେଇଥାଏ ସେଇଟା ଆପଣ ଜାଣନ୍ତି।
ଆଜ୍ଞା,
ଏବଂ ଯେଉଁ କଥା ସୁଲୋଚନା ମ୍ୟାଡ଼ାମ କହୁଛନ୍ତି, ବିପିଏଲ୍ କାର୍ଡ଼ର ଇନ୍ୟୁମରେସନ ଯେଉଁଭଳି ଭାବରେ 1996ରୁ 2002, 2002 ପରେ ତାପରେ ବିପିଏଲ୍ ଏପିଏଲ୍ ହେଇଯାଇଛନ୍ତି, ଏପିଏଲ୍ ପୁଣି ବିପିଏଲ୍ ହେଇଛନ୍ତି, ସେ କଥା ଶେଷ ପର୍ଯ୍ୟନ୍ତ ବିପିଏଲ୍ର ଫାଇନାଲ ଲିଷ୍ଟ କରିପାରିଲେ ନାହିଁ କେନ୍ଦ୍ର ସରକାର, ଯେଉଁଟା କେନ୍ଦ୍ର ସରକାରଙ୍କ ଦାୟିତ୍ୱ ଥିଲା। ତାକୁ ଫାଇନାଲ କରେଇବାରେ ଯେଉଁଭଳି ଅସଫଳ ହେଇଥିଲେ, ବର୍ତ୍ତମାନ ଯେଉଁ ତାଲିକା ପ୍ରସ୍ତୁତ ହେଇଛି ଏବଂ ସେଥିରେ ଶତ ପ୍ରତିଶତ ତାକୁ କରେଇବାରେ ରାଜ୍ୟ ସରକାର ଯଦି ସେଥିରେ କିଛି ଭୁଲ ତ୍ରୁଟି ରହିବ, ଯଦି ରାଜ୍ୟ ସରକାର କିଛି କରିନାହାନ୍ତି, ଅପାରଗତା ଏଇସବୁ ଶବ୍ଦ ଗୁଡ଼ିକ ଖାଲି ବ୍ୟବହାର ହେଉଥିବ, ତାହେଲେ ଏଇ ଶବ୍ଦ କେବଳ ବ୍ୟବହାର ହେଉଥିବ, କିନ୍ତୁ
କେନ୍ଦ୍ର ସରକାର ଲିଷ୍ଟ ବନେଇବେ ନା ରାଜ୍ୟ ସରକାର ଲିଷ୍ଟ ବନେଇବେ?
ସବୁଠୁ ବଡ କଥା ଶ୍ରୀଯୁକ୍ତ
ଏ ଦିଗରେ ରାଜ୍ୟ ସରକାର ନିଷ୍ଠାର ସହିତ
ଖାଦ୍ୟ ନାଇଁ ନାଇଁ,
ବେହେରା, ଓଡ଼ିଶା ସାରା ଲୋକଙ୍କ ମନରେ ସବୁଠୁ ବଡ ପ୍ରଶ୍ନ, ଗୋଟିଏ ପ୍ରଶ୍ନ ଆମେ ମଧ୍ୟ ଜାଣିବାକୁ ଚାହୁଁଛୁ ଶ୍ରୀଯୁକ୍ତ ବେହେରା।
ନିଜର ପ୍ରତିବଦ୍ଧତାର ସହିତ କରୁଛନ୍ତି। ଏବଂ ଯେଉଁଟା କହୁଛନ୍ତି ଅଧିକ ଅଧିକ କ'ଣ କରାଯାଇପାରେ, ଅଧିକ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ଯେମିତି
ବାସ୍ କଣ କରା, ବାସ୍ ଏବେ ଆପଣ ଠିକ କଥା କହୁଛନ୍ତି।
ଶ୍ରୀଯୁକ୍ତ ବେହେରା,
ଭାରତ ବର୍ଷରେ
ଯେଉଁଭଳି ଭାବରେ 150 ଦିନର
ରାସନ କାର୍ଡ କଥା ଆମେ
ସବୁଠୁ ବେଷ୍ଟ ପ୍ରାକ୍ଟିସ
ମନରେଗା କାର୍ଯ୍ୟକୁ ଆହୁରି 50
ଉଠାଉଛେ, ରାସନ କାର୍ଡକୁ ନେଇକି ଦ୍ୱନ୍ଦ୍ୱ
ଖାଦ୍ୟ
ରାଜ୍ୟ ସରକାର ବଢ଼େଇଛନ୍ତି।
ଦେଖାଦେଉଛି।
ଭାରତବର୍ଷରେ
ମ୍ୟାଡମ ଟିକେ ମୁଁ ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ବେହେରା
ନାଇଁ, ଗୋଟେ କଥା ମୁଁ ଖାଲି ଟିକେ ଗୋଟେ ପଏଣ୍ଟ କହିଦିଏ। ଖାଦ୍ୟ ସୁରକ୍ଷା ଆଇନରେ କେରଳ ସବୁଠାରୁ ସକ୍ସେସଫୁଲି ତାକୁ ଇମ୍ପ୍ଲିମେଣ୍ଟ କରିଛି।
Also Chhattisgarh and Jharkhand, ଆପଣ ଦେଖନ୍ତୁ ବେଷ୍ଟ ପ୍ରାକ୍ଟିସେସ୍ ଓଭର there.
ଆପଣ ଯାଇକି କେରଳରେ ଦେଖନ୍ତୁ ସେ କେମିତି ଭାବରେ ତାଙ୍କର ଇମ୍ପ୍ଲିମେଣ୍ଟ କରିଛନ୍ତି।
ମ୍ୟାଡାମ, ମୁଁ ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ବେହେରା, ସବୁଠାରୁ ବଡ଼ ପ୍ରଶ୍ନ ସମସ୍ତଙ୍କ ମନରେ, ଆମ ମନରେ ମଧ୍ୟ, ଆମେ ଜାଣିବାକୁ ଚାହୁଁଛୁ ଯେ ଖାଦ୍ୟ ଶସ୍ୟ ଯେଉଁ ଯୋଗାଣ କରାଯିବ, ଯେଉଁ 16 ତାରିଖକୁ ଘୁଞ୍ଚିଲା ଏବଂ ବାକି ଯେଉଁ ଜିଲ୍ଲାରେ କାର୍ଡ ବଣ୍ଟନ ସରିଯାଇଛି ତାହା 1 ତାରିଖରୁ ଲାଗୁ ହୋଇଯିବ, ନଭେମ୍ବର 1ରୁ। ହେଲେ ସଂରକ୍ଷିତ ରଖାଯାଇଛି ତ ଖାଦ୍ୟଶସ୍ୟ? ଏମିତି ହବନି ତ ରାୟଗଡ଼ାରେ ବଣ୍ଟା ଯାଉଥିବା ଆଉ କୋରାପୁଟରେ ଅଭାବ ଦେଖାଯିବ? ଷ୍ଟୋର କରି ରଖାଯାଇଛି ତ ଖାଦ୍ୟଶସ୍ୟ?
ନା, ସେ ଦିଗରେ ଯେତେ କମ୍ ତ୍ରୁଟି ହେଇପାରେ ସେ ଦିଗରେ ରାଜ୍ୟ ସରକାର ନିଶ୍ଚିତ ଭାବରେ ନିଜେ ଚେଷ୍ଟିତ ରହିବେ, ସେ ଦିଗରେ ପଦକ୍ଷେପ ମଧ୍ୟ ନେବେ।
ଆଜ୍ଞା
କାରଣ ଇଏ ସାମଗ୍ରିକ ଭାବରେ ଯେତେବେଳେ ବ୍ୟକ୍ତିଗତ ଭାବରେ ଏତେ କୋଟି ଲୋକଙ୍କ ପାଇଁ ଏ ବ୍ୟବସ୍ଥା କରାଯାଉଛି, ସେଥିରେ ଯଦି କୌଣସି ଜାଗାରେ ନିଶ୍ଚିତ ଭାବରେ ପ୍ରାରମ୍ଭରେ ଯଦି କୋଉଠି କିଛି ଭୁଲ ରହିବ, ତାକୁ ସୁଧାରିବାରେ ନିଶ୍ଚିତ ତ୍ୱରିତ ପଦକ୍ଷେପ ରାଜ୍ୟ ସରକାର ନେବେ।
ଆଜ୍ଞା
ମୁଁ ଏଠି ଆପଣଙ୍କୁ ଜଣାଇବାକୁ ଚାହୁଁଛି ଯେ Ministry of Consumer Affairs, Food and Public Distribution May 2015ରେ ଚିଠି ଲେଖିଛନ୍ତି allocation of food grains under welfare institution scheme।
ଆଜ୍ଞା ମ୍ୟାଡାମ,
ସେଥିରେ ଓଡ଼ିଶା ପାଇଁ 1117 ଟନ୍ସ ପର ମନ୍ଥ ଖାଦ୍ୟ ଶସ୍ୟ ସେମାନେ ଯୋଗେଇଛନ୍ତି, ଦେଇ ସାରିଛନ୍ତି ଏଫସିଆଇ ଥ୍ରୁରେ। ତେଣୁକରି ଏଇଟାକୁ ରାଜ୍ୟ ସରକାର, ମୁଁ ଜାଣିନି ଏଇ ସ୍କିମ୍ର ଫାଇଦା ଉଠେଇଛନ୍ତି କି ନାହିଁ, ଆଣିକି ଷ୍ଟକ୍ ରଖିଛନ୍ତି କି ନାହିଁ। ଏଇଟା ତାଙ୍କୁ ଇନଷ୍ଟ୍ରକ୍ସନ ଯେ ତମେ ତୁରନ୍ତ ମାଲ ଉଠାଅ, ଏଫସିଆଇ ଗୋଦାମ ମାନଙ୍କଠୁ ମାଲ ଉଠାଅ। ମୁଁ ଜାଣିନି ରାଜ୍ୟ ସରକାର ସେତକ କରିଛନ୍ତି କି ନାହିଁ, କିନ୍ତୁ ଏଇଟା ଆଟଲିଷ୍ଟ ମୁଁ ଆପଣଙ୍କୁ ଏଇଥିପାଇଁ ଦେଖେଇଲି, ନହେଲେ ପରବର୍ତ୍ତୀ କାଳରେ ଇଏ ରାଜ୍ୟ ସରକାର ଯୋଉ ସରକାର, ସିଏ ବି କହିବେ ଯେ ଆମକୁ କେନ୍ଦ୍ର ଦେଇନଥିଲା।
ଏ ଉପରେ ମୁଁ ଶ୍ରୀଯୁକ୍ତ ବେହେରାଙ୍କ ପାଖକୁ ଯିବି। ସୁଲୋଚନା ମ୍ୟାଡାମ,
ନାଇଁ, ମୋର ଗୋଟେ କହିବା କଥା, ପ୍ରଥମେ ସେ ଲିଷ୍ଟ ବାହାର କରନ୍ତୁ, ତାଙ୍କ ପାଖରେ କାର୍ଡ ପହଞ୍ଚୁ, ତାପରେ ଆମେ ଡିଷ୍ଟ୍ରିବ୍ୟୁସନ କଥା ଦେଖିବା, ଡିଷ୍ଟ୍ରିବ୍ୟୁସନ ସେ ଠିକ ଭାବରେ କରିପାରୁଛନ୍ତି କି ନ କରିପାରୁଛନ୍ତି। କିନ୍ତୁ ପ୍ରାଇମେରୀ ଜବ୍ ଯେଉଁ ଜିନିଷଟା ଯେ ଲୋକମାନେ ତାଙ୍କ କାର୍ଡ ପାଇବେ, ସେ ଜାଣିବେ ଯେ ମୁଁ ଏଇ ଅନ୍ତର୍ଭୁକ୍ତ ଖାଦ୍ୟ ସୁରକ୍ଷା ଅନ୍ତର୍ଭୁକ୍ତ ହେଲି ବୋଲି, ସେ ଜିନିଷଟା ହେଇପାରୁନି ଏପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ସ୍ଥାନରେ। ଖାଲି ମାଲକାନଗିରି ନୁହେଁ, ଆପଣଙ୍କ ପାଖରେ ମାଲକାନଗିରିରୁ ରିପୋର୍ଟ ଆଇଛି। ମୁଁ ଏଇଠି ଯାଜପୁର ଜିଲ୍ଲାର ବ୍ରହ୍ମବର୍ଦା ପଞ୍ଚାୟତ ଗୋଟେ କହୁଛି ଯେ ସେଇଠି ମଧ୍ୟ ବହୁତ ଲୋକ, ମାନେ ମୁଁ ଗୋଟେ ଦୁଇଟା ଏକ୍ଜାମ୍ପଲ ଦଉଛି, ଯାଜପୁରରେ ମଧ୍ୟ କମ୍ପ୍ଲେନ୍ ଆସୁଛି, ମୟୂରଭଞ୍ଜରେ ମଧ୍ୟ ଆରମ୍ଭ ହବ, ଆଉ ତା ଦେହରେ ମଧ୍ୟ କ'ଣ ହବ କିଛି କହିହବ ନାହିଁ।
ହେଲେ ସେ ଅଞ୍ଚଳରେ ଖୁବ୍ କମ୍, 500 1000 ଏମିତି କହିବା କଥା।
କିନ୍ତୁ ଯୋଉ 14ଟା ଜିଲ୍ଲାରେ ହେଇଛି, ସେ 14ଟା ଜିଲ୍ଲା ଭିତରେ ଆମେ ଦେଖିଲୁଣି ଦୁଇ ତିନୋଟି ଜାଗାକୁ ଛାଡ଼ିଦେଲେ ଆଉ ପ୍ରାୟ ସବୁ ଜାଗାରୁ କମ୍ପ୍ଲେନ୍ ଆସୁଛି ଯେ ଆମର ହେଇନି, ଆମର ଏଇ ଯୋଉ କ୍ରାଇଟେରିଆ ସବୁ ଦିଆଯାଇଛି, ଯୋଉ ପାରାମିଟର୍ସ ଦିଆଯାଇଛି, ସେ ପାରାମିଟର ଭିତରେ ଆମେ ରହୁଛୁ, କିନ୍ତୁ ଆମର ହେଇପାରିନି। ତେଣୁ ଏସବୁ ଜିନିଷରେ ତାଙ୍କୁ ଗୋଟେ ଅବଶ୍ୟ ଆଶ୍ୱାସନା ମିଳୁଛି ଯେ ଆପଣମାନେ କମ୍ପ୍ଲେନ୍ କରନ୍ତୁ, ରାକ୍ଟିଫାଏ ହବ। କିନ୍ତୁ ଦେଖିବାର କଥା ଏତେ ଦିନ ସମୟ ଚାଲିଗଲା, 2013ରୁ ଆଇନ ହେଲା, ଏପର୍ଯ୍ୟନ୍ତ ମାନେ 2 ବର୍ଷ ଭିତରେ ବି ରାଜ୍ୟ ସରକାର କରିପାରିଲେନି।
2013ରୁ, ହଁ, 2 ବର୍ଷ ପରେ, ଦୀର୍ଘ 2 ବର୍ଷ।
ସେଥିପାଇଁ କୁହାଯାଉଛି ଆପଣମାନେ ପ୍ରଥମେ ଗୋଟେ ନିର୍ଭୁଲ ଲିଷ୍ଟ କରନ୍ତୁ।
ଶ୍ରୀଯୁକ୍ତ ବେହେରା, ଆପଣଙ୍କର
ଆଉ ଗୋଟେ ଜିନିଷ ଲେଖା ମ୍ୟାଡାମକୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଲେଖା ମ୍ୟାଡାମ ଯୋଉ କଥା କହିଲେ ଯେ ବ୍ୟାଙ୍କ ଅନୁସାରେ ଯୋଉ ଡାଇରେକ୍ଟ କ୍ୟାଶ ଟ୍ରାନ୍ସଫର କରିବା ପାଇଁ, ଗୋଟେ କଥା ହଉଛି ଏ କଥା ୟୁପିଏ ସରକାର ମଧ୍ୟ ଆରମ୍ଭ କରିଥିଲା, କିନ୍ତୁ ଗୋଟେ ଜିନିଷ ହଉଛି ଏପର୍ଯ୍ୟନ୍ତ 4500 ଗାଁ ରହିଛି ଯୋଉଥିରେ କି ମାନେ ତାଙ୍କର ବ୍ୟାଙ୍କିଂ ସୁବିଧା ନାହିଁ, ତେଣୁ ସେ ଲୋକମାନଙ୍କ ପାଖରେ ପଇସା କେମିତି ପହଞ୍ଚିବ?
ସଂକ୍ଷିପ୍ତରେ ମ୍ୟାଡାମ, ସଂକ୍ଷିପ୍ତରେ ମ୍ୟାଡାମ, ସମୟ ସରି ଆସିଲାଣି। ଶ୍ରୀଯୁକ୍ତ ବେହେରା, ଆପଣଙ୍କର ଶେଷ ପ୍ରତିକ୍ରିୟା ସଂକ୍ଷିପ୍ତରେ ନେବାକୁ ଚାହିଁବି।
ବ୍ୟାଙ୍କ ଆକାଉଣ୍ଟ ଖୋଲା ହବ, ସେଇଥିପାଇଁ ତ ଜନଧନ ଯୋଜନା କରାହେଇଛି।
ଦ୍ୱିତୀୟ ପର୍ଯ୍ୟାୟରେ 16ଟି ଆଉ ଜିଲ୍ଲା ଅଛି ଯେଉଁଠାରେ ହିତାଧିକାରୀମାନଙ୍କୁ ଚୟନ କରାଯିବ, ସେଥିରେ କୌଣସି ପ୍ରକାର ଅବ୍ୟବସ୍ଥା ଦେଖାଦେବନି ତ?
ଯାହାର ଆକାଉଣ୍ଟ ନାହିଁ ତାର ଆକାଉଣ୍ଟ ଖୋଲା ହବ। ଏଥିରେ ରାଜ୍ୟ ସରକାରଙ୍କର ସହଭାଗିତା ଦରକାର।
ଶ୍ରୀଯୁକ୍ତ ବେହେରା, ଶେଷ ପ୍ରତିକ୍ରିୟା ସଂକ୍ଷିପ୍ତରେ।
କୌଣସି ପ୍ରକାର ହିତାଧିକାରୀ ଏଥିରୁ ବଞ୍ଚିତ ହେବେ ନାହିଁ। ଜଣେ ବି ଲୋକ ଏଥିରେ ବଞ୍ଚିତ ନ ହେବା ପାଇଁ ସମସ୍ତ ପଦକ୍ଷେପ ରାଜ୍ୟ ସରକାର ନେବେ, ସେ ପ୍ରତିଶ୍ରୁତି ରଖିଛନ୍ତି।
ଆଜ୍ଞା
ଯଦି କେହି ଏଥିରୁ ବାଦ ପଡ଼ିଛନ୍ତି, ସେମାନଙ୍କ ପାଇଁ ସୁଯୋଗ ରହିଛି ସେମାନଙ୍କ ପୁନର୍ବାର ସେମାନେ ଇନକ୍ଲୁସନଟା କରେକ୍ସନ କରିବା ପାଇଁ। ଏବଂ ଏଇଟା ଗୋଟେ ରେଗୁଲାର ପ୍ରୋସେସ୍ ରହିବ। କିଏ ବାଦ ରହିବ, କିଏ ବିବାହ ହେଇଗଲେ ବାଦ ରହିବ, କିଏ ମରିଗଲେ ବାଦ ହେବ, କିଏ 6 ବର୍ଷରୁ ବଡ଼ ହେଇଗଲେ ପୁଣି ସେ କଥା ଇନକ୍ଲୁସନ ହେବ।
ଆଜ୍ଞା ଆଜ୍ଞା ଆମେ ଏଇଆ ହିଁ ଆଶା କରିବୁ ଯେ ପ୍ରକୃତ ହିତାଧିକାରୀ ଚିହ୍ନଟ ହୁଅନ୍ତୁ, ଯୋଗ୍ୟ ହିତାଧିକାରୀ ଚିହ୍ନଟ ହୁଅନ୍ତୁ ଏବଂ ସମସ୍ତେ ଏ ଆଇନର ଅନ୍ତର୍ଭୁକ୍ତ ହୁଅନ୍ତୁ, ସମସ୍ତଙ୍କୁ କାର୍ଡ ମିଳୁ ଏବଂ ସମସ୍ତେ ରିହାତି ମୂଲ୍ୟରେ ଖାଦ୍ୟଶସ୍ୟ ପାଇପାରନ୍ତୁ।
ଏ ସମସ୍ତ କଥା ବିଧି ବ୍ୟବସ୍ଥା ରହିଛି। ରାଜ୍ୟ ସରକାର ନିଶ୍ଚିତ ଭାବରେ ନିର୍ଭୁଲ ଭାବରେ ସମସ୍ତ ହିତାଧିକାରୀଙ୍କ ବ୍ୟବସ୍ଥା କରିବେ।
ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା, ବହୁତ ବହୁତ ଧନ୍ୟବାଦ ସୁଲୋଚନା ଦାସ ଥିଲେ କଂଗ୍ରେସର ମୁଖପାତ୍ର, ବହୁତ ବହୁତ ବେହେରା, ବହୁତ ବହୁତ ଧନ୍ୟବାଦ ବିଜେପିର ନେତ୍ରୀ ଥିଲେ ଆମ ସହିତ ଲେଖାଶ୍ରୀ ସାମନ୍ତସିଂହାର। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆମ ସହିତ ବିତର୍କରେ ସାମିଲ ହେବା ପାଇଁ।